ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ବନ୍ଧାକୋବି ତରକାରୀ। ଏହି ରେସିପି ବନାଇବା ପାଇଁ ମୁଁ ଏଠି ଗୋଟେ କଢ଼େଇ ଗରମ କରି ସେଥିରେ ପକାଇ ଦେଇଛି କିଛି ତେଲ। ତେଲ ଗରମ ହେବା ପରେ ସେଥିରେ କଟା ପରିବା ସବୁ ପକାଇଦେବା। ଅଳ୍ପ ଟିକେ ଲୁଣ ଆଉ ହଳଦୀ ମଧ୍ୟ ପକାଇଦେବା। ସବୁକୁ ପକାଇ ସାରିବା ପରେ ପରିବାକୁ ଭଲସେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖି କଢ଼େଇକୁ କଭର୍ କରିନେବା। ବନ୍ଧାକୋବି ଭଲସେ ସିଝିବା ଯାଏ ତାକୁ ଏପଟ ସେପଟ କରି ଆମେ ଭଲସେ ସନ୍ତୁଳିବା। ବନ୍ଧାକୋବି ଏଇଠି ଆମର 70ରୁ 80% ଯାଏଁ ସିଝି ଯାଇଛି। ଏବେ ଆମେ ସେଥିରେ କିଛି ସିଝା ମଟର ପକାଇଦେବା। ଏଇଟା ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଇ ରେସିପିକୁ ଆପଣ ରୁଟି କିମ୍ବା ଭାତ ସବୁଥିରେ ମଧ୍ୟ ଖାଇପାରିବେ। ଏବେ କଢ଼େଇକୁ କଭର୍ କରି ବନ୍ଧାକୋବିକୁ ଆଉ କିଛି ସମୟ ଭଲସେ ଟିକେ ସିଝେଇ ନେବା। ଦେଖନ୍ତୁ, ଏଠି ବନ୍ଧାକୋବି ଭଲସେ ସିଝିଗଲାଣି, ଆଳୁ ମଧ୍ୟ ସିଝି ଯାଇଛି। ଏବେ ଏହାକୁ ଆମେ ସାଇଡ଼ରେ ରଖିବା। ଏବେ ସେଇ କଢ଼େଇରେ ମୁଁ ନେଇଯାଇଛି ଆଉ 2 ଚାମଚ ତେଲ। ତେଲ ଗରମ ହେବା ପରେ ସେଥିରେ ହାଫ୍ ଚାମଚ ଜିରା ପକାଇଦେବା। ଜିରା ଟିକେ ଫୁଟି ଫୁଟି ଆସିଲେ ସେଥିରେ ଗୋଟେ କଟା ପିଆଜ ପକାଇ ଦେଇଛି। ପିଆଜ ଭାଜି ହେଇଯିବା ପରେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ପକାଇ ଦେଇଛି। ଏବେ ସେଥିରେ ପକାଇଦେବା ଗୋଟେ ତେଜପତ୍ର, ଅଦା ରସୁଣ ଛେଚା, ହାଫ୍ ଚାମଚ କରି ପାଉଡ଼ର, ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ଦେଇଛି। ଏବେ ମସଲାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଟିକେ କଷି ନେବା। ପରିବା ସନ୍ତୁଳିଲା ବେଳେ ସେଥିରେ ହଳଦୀ ପଡ଼ିଥିଲା, ତେଣୁ ମସଲାରେ ଯେତେବେଳେ ହଳଦୀ ପକାଇବେ ସେତେବେଳେ ଟିକେ ଦେଖିକି ପକାଇବେ। ଦେଖନ୍ତୁ, ଏଇଠି ମସଲା ଆମର ଭଲସେ କଷି ହେଇଗଲାଣି। ମସଲାରୁ ଭଲସେ ତେଲ ମଧ୍ୟ ଛାଡ଼ିଗଲାଣି। ଏବେ ଆମେ କ'ଣ କରିବା, ସିଝେଇକି ରଖିଥିବା ପରିବା ସବୁକୁ ଏଥିରେ ଦେଇଦେବା। ପରିବାକୁ ଦେଇସାରିବା ପରେ ତରକାରୀକୁ ଭଲସେ ଟିକେ ଗୋଳେଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖି ପରିବାକୁ 2 ମିନିଟ୍ ପାଇଁ ମସଲା ସହିତ ଭଲସେ ଟିକେ କଷି ନେବା। ପରିବା ମସଲା ସହିତ ଭଲସେ କଷି ହେଇଯିବା ପରେ ଲାଷ୍ଟରେ ଏଇଠି ଆମେ ଅଳ୍ପ ଟିକେ ଗରମ ମସଲା ସେଥିରେ ଆଡ଼୍ କରିଦେବା। ଏବେ ସବୁକୁ ଟିକେ ଭଲସେ ଗୋଳେଇ ନେବା। ଏଇଠି ଆମ ରେସିପି ବନେଇକି ପୁରା ରେଡ଼ି ହେଇଯାଇଛି। ଏଇଟାକୁ ଆପଣ ରୁଟି, ଭାତ ଯେଉଁଥିରେ ବି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଜିର ରେସିପି ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିନେବେ।